ନମସ୍କାର। ଡାଲି ତ ଡାଲି, ସେ ପୁଣି କୋଳଥ ଡାଲି। ଆସନ୍ତୁ ଆଜି ତିଆରି କରିବା କୋଳଥ ଡାଲି। ତା'ର ଉପକରଣ ଗୁଡ଼ିକ ମୁଁ ସଜାଡ଼ିକି ରଖିଦେଉଛି। ଗୋଟେ ଗିନା କୋଳଥ ଡାଲି ନେଇଛି। କୋଳଥ ଡାଲିକୁ ଭଲକି ଧୁଆଧୁଇ କରିକି ବାଲି ତା'ର ବାହାର କରିଦେଇଛି। ଆମ୍ବୁଲ, 4ରୁ 5ଟି ଟମାଟୋ, 3ଟି କଞ୍ଚା ଲଙ୍କା, 7-8 କୋଳା ଚୋପା ଛଡ଼େଇକି ରଖିଛି ରସୁଣ। ପ୍ରେସର କୁକରରେ 4ରୁ 5 ଚାମଚ ନେଇଛି ସୋରିଷ ତେଲ। ସୋରିଷ ତେଲଟି ଭଲକି ତାତିଗଲା ପରେ ତାପରେ ମୁଁ ଦେଉଛି ଏଥିରେ ଫୁଟଣ। ଫୁଟଣଟି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫୁଟଣଟି ଫୁଟି ସାରିକି ଯେତେବେଳେ ତା'ର ବାସ୍ନା ବାହାରିବ, ତାପରେ ଦେଇଦେବା ଛେଚା ରସୁଣ। ମୁଁ ଏଠି ଛେଚା ରସୁଣ ଦେଉଛି, ଆପଣ ଚାହିଁଲେ ଆଉ ବି ରସୁଣ ପକାଇ ପାରିବେ। କୋଳଥ ଡାଲିର ବାସ୍ନାଟା ଯେତେ ରସୁଣ ପକାଇବେ ସେତେ ବଢ଼ିଆ। ଆଉ ତା ସହିତ ଦେଲି ଟମାଟୋ। ମୋର ଯଦି ପ୍ରସ୍ତୁତ ହୋଇଥିବା ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଯେମିତିକି ଆପଣମାନଙ୍କୁ ଜଣା, ଏହି କୋଳଥ ଡାଲି ଦେହ ପାଇଁ ବହୁତ ଭଲ। ଗୋଟେ ଗିନା କୋଳଥ ଡାଲିରେ ଦେଢ଼ ଗିନା ଦେବେ ପାଣି। ତାପରେ ମୁଁ ଟିକେ ଭଲକି ଗୋଳେଇ ଗୋଳେଇ ଦେଉଛି। ହଁ, କୋଳଥ ଡାଲିଟି ଯେମିତିକି ଆମର ଯଦି କିଛି ଷ୍ଟୋନ୍ ପ୍ରୋବ୍ଲେମ୍ ଥାଏ, କିଡ଼ନୀରେ ଯଦି ଷ୍ଟୋନ୍ ଥାଏ, ତାହେଲେ କୋଳଥ ଡାଲିକୁ ଔଷଧ ରୂପେ ବି ବ୍ୟବହାର କରାଯାଇଥାଏ। ଦେଲି କଞ୍ଚା ଲଙ୍କା ଆଉ ଦେଇଦେଲି ଆମ୍ବୁଲ, ଲୁଣ, ଅଧ ଚାମଚ ଦେଲି ହଳଦୀ। ବାସ୍, ଏଥିରେ କୋଳଥ ଡାଲିରେ ଆମ୍ବୁଲର ବ୍ୟବହାର କୋଳଥ ଡାଲିକୁ ଟେଷ୍ଟି କରିଥାଏ। ଆପଣ ଏମିତି ପ୍ରସ୍ତୁତ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। କୋଳଥ ଡାଲିଟି ହେବା ପାଇଁକି 10ରୁ 15 ମିନିଟ୍ ସମୟ ନେବ। ଚୁଲିଟି ସିମ୍ରେ ରଖିକି ପ୍ରେସର୍ ଆମେ ଦେଇଦେବା। ଦେଲା ପରେ ପ୍ରସ୍ତୁତ ହେଇଗଲା କୋଳଥ ଡାଲି। ଏବେ ଦେଖିଲେ ଡାଲିଟି କେତେ ସୁନ୍ଦର ହେଇଛି। ଟିକେ ଏହାର ରଙ୍ଗ ଏତେ ୟେଲୋ ଆସେନି, କାହିଁକି ନା ଆମ୍ବୁଲ ପଡ଼ିଛି। ଧନିଆ ପତ୍ର ଦେଇକି ମୁଁ ପରସି ଦେଲି। ରହିଲି, ନମସ୍କାର।